ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମୁଁ କେମିତି କୁମାର ପୂର୍ଣ୍ଣିମା ପାଳନ କଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଶରତ ଋତୁରେ ପାଳନ କରାଯାଇଥାଏ, ତେଣୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହା ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଏହା ମୁଖ୍ୟତଃ କୁମାରୀମାନଙ୍କ ପର୍ବ ଭାବରେ ପାଳନ କରାଯାଏ। ଚଉରାକୁ ଧୋଇ ରଙ୍ଗ ଦେଇ ବିଭିନ୍ନ ପ୍ରକାର ଫୁଲରେ ସଜାଯାଇଥାଏ। ଏହି ଦିନରେ ତୁଳସୀ ଚଉରାକୁ ମଧ୍ୟ ବନ୍ଦାପନା କରି ପୂଜା କରାଯାଇଥାଏ। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, କାର୍ତ୍ତିକେୟ, ଲକ୍ଷ୍ମୀ ମାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହାକୁ ଏକ ପବିତ୍ର ଦିନ ବୋଲି ମାନିଥାନ୍ତି। ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ଯାଏ ଏହି ଓଷା ପାଳନ କରାଯାଇଥାଏ। ଏହି ଓଷାର ଉଦଯାପନ କୁମାର ପୂର୍ଣ୍ଣିମା ଦିନ ହୋଇଥାଏ। ଝିଅମାନେ ସକାଳୁ ଉଠି ସଜବାଜ ହୋଇ ଏହି ପୂଜା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସକାଳୁ ସୂର୍ଯ୍ୟ ଉଦୟ ହେବା ସମୟରେ ଆଞ୍ଜୁଳା ଟେକାଯାଇଥାଏ। ପୁଣି ସନ୍ଧ୍ୟାରେ ଚନ୍ଦ୍ରକୁ ଅର୍ଘ୍ୟ ଟେକାଯାଇଥାଏ। ସକାଳର ଆଞ୍ଜୁଳା ଭୋଗକୁ ଚାନ୍ଦର ଆକାର ଦିଆଯାଇଥାଏ। ଏହାକୁ ଚାନ୍ଦ ଚକଟା ମଧ୍ୟ କୁହାଯାଇଥାଏ। ମା ବୃନ୍ଦାବତୀଙ୍କୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ। ଆଉ ଏହି ଦିନରେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ହୋଇଥାଏ। ମଣ୍ଡା ପିଠା, କାକେରା ପିଠା, ଏମିତି ବହୁତ ପ୍ରକାର ପିଠା ମଧ୍ୟ ଘରେ ବନାଯାଇଥାଏ।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ପିଠା ହେଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ପିଠା ପ୍ରସ୍ତୁତି ଚାଲିଛି। ତ ଏଠି ତ ଏବେ ପିଠା ଛଣା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ପିଠା ବର୍ତ୍ତମାନ ଛଣା ହେଇକି ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଦେଖିବା କେମିତି ଭୋଗ ପ୍ରସ୍ତୁତ ହେଉଛି। ତ ସବୁ ପ୍ରକାର ଭୋଗ ସଜା ହେଇକି ଏଠି ରଖାହେଇଯାଇଛି, ଯେଉଁଟାକି ଠାକୁରଙ୍କର ଭୋଗରେ ଲାଗିବ। ଦେନ୍ ଚଉରାରେ ରଙ୍ଗ ତ ହେଇଯାଇଛି। ଚଉରା ରଙ୍ଗ ହେବା ପରେ ପୁରା ଫାଇନାଲ୍ ଲୁକ୍ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ତାପରେ ଏଠି ମଣ୍ଡା ପିଠାର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖନ୍ତୁ କେମିତି ମଣ୍ଡା ପିଠା ହେଉଛି। ଆପଣମାନଙ୍କ ଘରେ ବି ହେଉଥିବ, ଫିର୍ ବି ମୁଁ ଦେଖେଇ ଦେଉଛି କେମିତି ହେଉଛି ଆମ ଘରେ। ଆଉ ଏଠି ବିଭିନ୍ନ ପ୍ରକାର ଫୁଲ ରଖାଯାଇଛି, ଯାହାକି ଠାକୁରଙ୍କ ପାଖରେ ପୂଜା କରାଯିବ। ଆଉ ଏଠି ଫଳ, ଖଇ ଏହା ସବୁ ରଖାଯାଇଛି, ଏହା ବି ସବୁ ପୂଜା କରାଯିବ। ତାପରେ ଏଠି ପିଠା ଆଉ ଫଳ ବି ରଖାଯାଇଛି, ଯେଉଁଟାକି ପୂଜାରେ ଲଗାଯିବ। ଆଉ ଏଠି ଠାକୁରଙ୍କ ପାଖରେ ଲଗାଯିବ କପଡ଼ା ରଖାଯାଇଛି, ଆମ୍ବ ଡାଳ ରଖାଯାଇଛି, ଯାହା ସବୁ ପୂଜାରେ ଲାଗିବ। ତାପରେ ଜହ୍ନ ଆସିବା ପରେ ଯେମିତି ଆମେ ପୂଜା କରନ୍ତି ମା ବୃନ୍ଦାବତୀଙ୍କୁ, ଏଠି ଦେଖନ୍ତୁ ବର୍ତ୍ତମାନ ପୂଜା କରାଯାଉଛି। ଚଉରା ପୂଜା ସରିବା ପରେ ଏଠି ପୂଜା କରାଯାଉଛି ଆମମାନଙ୍କୁ।
ପରେ ଜହ୍ନକୁ ଦେଖି ପୂଜା କରାଯାଇଥାଏ। ତାପରେ ବ୍ରତ ଭଙ୍ଗାଯାଇଥାଏ। ଏହି ଦିନ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ମଧ୍ୟ ହୋଇଥାଏ। ସେଥିପାଇଁ ଏହି ଦିନ ଲକ୍ଷ୍ମୀ ମାଙ୍କର ଜନ୍ମ ବୋଲି ମଧ୍ୟ କୁହାଯାଇଥାଏ।
ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।